ଯାହା ଚାହୁଁଛି କିଣିଦେବ ତ?
ମୋ ମନ ପସନ୍ଦର ଜିନିଷ।
ମନ ପସନ୍ଦ କଲେ କ'ଣ?
Ice cream.
Ice cream, ice cream. ଆଉ ମୁଁ ଗୋଟେ କାମ କରେ ଭାଇ, ଗୋଟେ ନୋଟ୍ରେ ଲେଖିକି ରଖେ ଖାତାରେ, କାଳେ ଯଦି ଯାତ୍ରା ଯାଉ ଯାଉ ଯଦି ମନେ ନ ପଡ଼ିବ, ମୁଁ ଲିଷ୍ଟ ଦେଖିକି ବି କହିଦେଇପାରିବି ଯେ ଭାଇ ହଁ, ମୋର ଏଇଟା ଆମର ଭାଉଜ କହିଥିଲେ।
ହସିବା କଥା ଆଜ୍ଞା।
ତାଙ୍କୁ ଟିକେ ସେଣ୍ଟ ଫେଣ୍ଟ ମାରିକି ପୁରା ହିରୋ କରିଦେବା ହେଲା କି। ଆଉ ଏପଟେ ହେଉଛି ସାନ, ତୁ ଟିକେ ମାରିଦେ, କିଛି ଅସୁବିଧା ନାହିଁ। ଆମେ ଯାତ୍ରା ବୁଲିବା ସାଙ୍ଗେ ସାଙ୍ଗେ ବାପା ମାଆଙ୍କୁ ବି ଯାହାହେଲେ ବି ଟିକେ ଯାତ୍ରା ଫାତ୍ରା ଟିକେ ବୁଲେଇ ଆଣିବା ଦରକାର, କାହିଁକି ନା ଭାଇ ବାସ୍ ୟାଙ୍କର ଭାଇ ପେଣ୍ଟିଂ ଦେଖ ଲାଗି, ପୁରା ଜୋତା ଫୋତା ମାରିକି, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି, ମୁହଁରେ ଭାଇ ଏତେ ମେଞ୍ଚା ମେକଅପ୍ ଲଗେଇକି ବାହାରି ଯାଇଛନ୍ତି। ଡେଲି ସାର ଦେବୁ, ମସଲା ଦେବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ କିଛି ଦେବୁ। ଦେଖିବୁ ଏ ଗଛଟା କେତେ ଜଲ୍ଦି ବଢ଼ିଯିବ ହେଲା କି। ରଥ ଟାଣିବା ସାଙ୍ଗେ ସାଙ୍ଗେ ଭାଇ ଗୋଟେ ଏମିତି ମାନେ ସିଷ୍ଟମ୍ କରିଦେଇଛନ୍ତି, ମାନେ ପିକଅପ୍ରେ ଭାଇ ସାଉଣ୍ଡ ବକ୍ସ ସବୁ ଲଗେଇ ଦେଇଛନ୍ତି, ଡିଜେ ପାର୍ଟି ହେଲା କି। ପାଣି ଟିକେ ଦରକାର କି?
कौन है ये लोग? कहां से आते हैं ये?
ଠିକ ଭାଇ, ଠିକ ହେଇଛନ୍ତି, ଠିକ ହେଇଛନ୍ତି, ଠିକ ହେଇଛନ୍ତି।
ନା କ'ଣ କହୁଛ? ଯାତ୍ରା ଦେଖିବାକୁ ଯିବ ନା ଘରେ ଯାତ୍ରା ଦେଖିବ? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବାହୁଡ଼ା ଯାତ୍ରା ହେଲା କି। ରଥଯାତ୍ରା ପଳେଇଗଲା, ଆଜି ହେଉଛି ବାହୁଡ଼ା ଯାତ୍ରା। ରଥଯାତ୍ରା ଦିନ ଆମେ ଯାଇଥିଲେ ଏଠିକି କେଉଁଝର ଯେଉଁ ବଡ଼ଦାଣ୍ଡ, ରଥଯାତ୍ରା ଦିନ ଯାଇଥିଲେ। କିନ୍ତୁ ଭାଇ ସେଦିନ କ'ଣ ହେଲା କେଜାଣି, ମାନେ ରଥ ଟଣା ହେଲାନି। ମାନେ କ'ଣ ପାଇଁ ରଥ ଟଣା ହେଲାନି ମୁଁ କିଛି ଭାଇ ବୁଝିପାରିଲିନି ହେଲା କି। କିନ୍ତୁ ତା ପରଦିନ କିନ୍ତୁ ରଥ ଟଣା ହେଲା। ଏତେ ଆଶା ନେଇକି ଯାଇଥିଲି ରଥ ଟିକେ ଟାଣି ବୋଲି, ସବୁକିଛି ଦୁଃଖରେ ଗଲା। କିନ୍ତୁ ବର୍ତ୍ତମାନ ଆଜି ଆମେ ଯିବୁ, ସାନର ସାନ ଭାଇ ଅଛି ସେପଟେ ଆଉ ମୁଁ ଏଇଠି ହେଲା କି। ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଆମ ଗାଁକୁ, କାହିଁକିନା ଗାଁରୁ ଆମର 3 କିଲୋମିଟର ଦୂରରେ ସେଇଠି ଗୋଟେ ରଥଯାତ୍ରା ହେଉଛି ଆଉ ବହୁତ ବଢ଼ିଆ ରଥଯାତ୍ରା ହୁଏ ହେଲା କି। ସେଇଠିକି ଯିବା, ସେଇଠିକି ଯାଇକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ସେଇଠି ରଥଯାତ୍ରା କେମିତି ହେଉଛି ହେଲା କି। ତ ଏପଟେ ଭାଇ ଦେଖିପାରୁଥିବ ଗାଡ଼ି ସବୁ କେମିତି ସବୁ ଧୁଆଧୁଇ ହେଉଛି ହେଲା କି। ସାନ ପୁରା ଗାଡ଼ିକୁ ଧୁଆଧୁଇ କରି ପୁରା ଚକାଚକ କରିଦେଉଛି, ପୁରା ହେଭି ଦେଖାଯାଉଛି, ପୁରା ବ୍ଲାକ୍ ଟୁ ବ୍ଲାକ୍। ହେଇଗଲା। ତ ଆଜି ଭାଇ ମାନେ 3-4 ଥର ପରେ ଏମିତି ବର୍ଷା ହେଲାଣି, ମାନେ ସକାଳୁ 3-4 ଥର ଫେଜ୍ ଏମିତି ବର୍ଷା ହେଇଗଲାଣି। କିନ୍ତୁ କ'ଣ କରାଯିବ କେଜାଣି, ଯଦି ବର୍ଷା କଲା ତାହେଲେ ଆଜି ରଥଯାତ୍ରା ପୁରା ବେକାର ହେଇଯିବ, ଆଉ ଯଦି ବର୍ଷା ନ କଲା ତାହେଲେ ଆଜି ବାହୁଡ଼ା ଯାତ୍ରାରେ ବହୁତ ବଢ଼ିଆ ବି ହେବ ଆଉ ହେଲା କି। ତୋର ଆଉ କ'ଣ କିଛି କରିବାର ଅଛି? ଧୁଆଧୁଇ କରିବାର ଅଛି? ସରିଗଲା ତ? ଚାଲ ବାହାର ଚାଲ। ଏଇ ସାର୍ଟଟା ପିନ୍ଧେ। ଆରେ କିଛି ନାହିଁ, ପିନ୍ଧେ, ଭଲ ଲାଗିବ। ତ ଏଇଟା ମୁଁ ତାକୁ ଦେଉଛି ପିନ୍ଧିବା ପାଇଁ, କିନ୍ତୁ ସେ ପିନ୍ଧିବା ପାଇଁ ନାରାଜ ହେଉଛି। ଆରେ ପିନ୍ଧେ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମାନେ ମୋ ସାର୍ଟଟା ମାନେ ମୁଁ ତାକୁ ଦେଉଛି ହେଲା କି ପିନ୍ଧିବା ପାଇଁ, ମାନେ ତା ସାର୍ଟଟା ମୁଁ ପିନ୍ଧିଦେଇଛି, ମୋ ସାର୍ଟଟାକୁ ତାକୁ ଦେଉଛି ପିନ୍ଧିବା ପାଇଁ, କିନ୍ତୁ ତଥାପି ସେ ପିନ୍ଧିବା ପାଇଁ ନାରାଜ ହେଉଛି ହେଲା କି। କାହିଁକିନା ଆମର ଦୁଇଟା, ଆମ ଦୁଇ ଜଣଙ୍କ ଜାଗାରେ ଏକା ସାଇଜ୍, ପ୍ୟାଣ୍ଟ ସାର୍ଟ ସବୁ ଏକା ହେଲା କି। ସେଇଥିପାଇଁ ତା ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧେ, ମୋ ପ୍ୟାଣ୍ଟ ସାର୍ଟ ସିଏ ହେଲା କି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବ ମୁଁ ପୁରା ରେଡ଼ି ହେଲା କି। ଏପଟେ ବି ଦେଖିପାରୁଥିବ ସାନ ବି ପୁରା ରେଡ଼ି ହେଲା କି, ସବୁ କିଛି ରେଡ଼ି, କିନ୍ତୁ ପାଦରେ ଜୋତା ନାହିଁ। ଦେଖିପାରୁଥିବ ପୁରା ଅସନା ମସନା ହେଇକି କେମିତି ସବୁ ହେଇକି ପଡ଼ିଛି ଜୋତା। କିନ୍ତୁ ୟାକୁ ଗୋଟେ ମୁଁ ବଢ଼ିଆ ଉପାୟରେ ମୁଁ ସଫା କରିବି, ଆପଣମାନେ ଦେଖନ୍ତୁ। ଓକେ, ଓଦା କପଡ଼ା ଗୋଟେ ଧରିକି ଖାଲି ଚାରି ସାଇଡ଼୍ ଏମିତି ଟିକେ ପୋଛିଦେବ, ଦେଖିବ ପୁରା କାଚ ମାର୍କା ଦେଖାଯିବ ହେଲା କି। ବାସ୍ ବାସ୍, ସିଏ ଦେଖ ପୁରା ମୋ ଜୋତା ପୁରା ନୂଆ ହେଇଗଲା ହେଲା କି, କେବଳ 10 ସେକେଣ୍ଡରେ। ଓକେ, ସାନ ବି ପୁରା ବାହାରିକି ରେଡ଼ି ହେଇଗଲାଣି, ଦେଖିପାରୁଥିବ ଏପଟେ ହେଲା। ଆଉ ମୁଁ ବି ପୁରା ଏପଟେ ବାହାରିକି ପୁରା ରେଡ଼ି। ଓକେ, ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପୁରା ଡାଇରେକ୍ଟ ପୁରା ପହଞ୍ଚିଲେ ପୁରା ଘରେ, ଦେଖିପାରୁଥିବ। ଆଉ ଗୋଟେ ଗଛଟା ହେଇଛି ଦେଖିପାରୁଥିବ ହେଲା, ଏଇଟା ଗୋଟେ ମନ୍ଦାର ଗଛଟା ହେଲା। ତାକୁ ମାନେ ବହୁତ ସ୍ନେହରେ ଅତି ଆଦରରେ ତାକୁ ଧରିକି ଆଣିଲୁ ଏତେ ବାଟରୁ। ୟାକୁ ଗୋଟେ ଯଥାଶୀଘ୍ର ଗୋଟେ ବଢ଼ିଆ ଜାଗାରେ ଲଗେଇଦେବା। ଲଗେଇଦେଲା ପରେ କିଛି ବର୍ଷ ଗଲା ପରେ ଦେଖିବେ କେତେ ବଡ଼ ହେଇଯିବ ଆଉ ହେଲା କି। ଦେଖୁନୁ, ଏଇଟାକୁ ଧର, ଲଗେଇଦେବା କେଉଁଠି। ଫୁଲ ଗଛଟା କେଉଁଠି ଲଗା ହେବ ମାଆକୁ ପଚାରିଛି, ଆଉ ମା ପାଇଁ ଯାଉଛି, କାହିଁକିନା ଥରେ ଲଗା ହେବ ମାନେ ଏଇଟା ସବୁଦିନ ପାଇଁ ଗଛଟା ସେ ଜାଗାରେ ରହିବ ହେଲା କି। ଆଉ ଏପଟେ ଦେଖିପାରୁଥିବ ଆମର ସପୁରୀ ଗଛ ହେଲା କି, ସପୁରୀ ଗଛ 3-4ଟା ଲଗା ହେଇଛି। ଆଉ ମା, ତୋ ପାଇଁ ଗୋଟେ ଫୁଲ ଗଛ ଅଣା ହେଲା, ଡେଲି ଯେତିକି ଫୁଲ ଫୁଟିବ ସବୁ ପୂଜା କରିବୁ, ଗଛଟାକୁ ଯତ୍ନ କରିବୁ। କ'ଣ ଦରକାର ଆଉ କ'ଣ ଆଣିଥାନ୍ତି ଆଉ?
ଏ ତ ଫୁଲ ଗଛଟା ଆଣିଛି ବଢ଼ିଆ, ସକାଳ ପାହିନେ ଡେଲି ଗାଧୋଇ ଆସିକି ପୂଜା କରିବା କଥା।
ଡେଲି ଗାଧୋଇ ଆସିକି ପୂଜା କରିବ, ସେଥିପାଇଁ ତାକୁ ଗୋଟେ ଫୁଲ ଗଛ ଅଣା ହେଇଛି, ଦେଖିପାରୁଥିବ। ଏ ମାଆକୁ ଗୋଟେ ଫୁଲ ଗଛ ଅଣା ହେଇଛି, ଯେତିକି ବି ଫୁଲ ଫୁଟିବ ସବୁ ମା ପୂଜା କରିବ ହେଲା କି।
ଆଉ ଗୋଟେ ଅଛି ପୁରା ଆର ମନ୍ଦାରଟା, ନାଲି ମନ୍ଦାରଟା।
ତେଣୁକରି ଡେଲି ସାର ଦେବୁ, ମସଲା ଦେବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ କିଛି ଦେବୁ। ଦେଖିବୁ ଏ ଗଛଟା କେତେ ଜଲ୍ଦି ବଢ଼ିଯିବ, ହେଲା କି? ତମେ ଦୁଇ ଜଣ ଖାଇଛ ନା? ଖାଇଛ ନା ସେମିତି ଉପାସ ଅଛ? ପାଣି ଟିକେ ଦରକାର କି?
कैसे कैसे लोग रहते हैं यार यहाँ पर।
कौन है ये लोग? कहाँ से आते हैं ये?
ପାଣି ଦରକାର। ବାସ୍, ସେଟା ସାମ୍ନା ପଟେ ବାସ୍। ଜଲ୍ଦି ଗଛଟା ଟିକେ ବଢ଼ିବ। ଆମ ସାହିରୁ ଯେତିକି ଜଣ ଲୋକ ଅଛନ୍ତି ସମସ୍ତଙ୍କୁ ପଚାରି ବୁଝିବା ଆଜି କିଏ ସବୁ ଯାତ୍ରା ଯିବେ କି ନାହିଁ, ହେଲା କି? ତ ଭାଇ ଦେଖିପାରୁଥିବ ଏପଟେ ଆମର ସାନ ଭାଉଜ ଅଛନ୍ତି, ହେଲା କି? ଭାଉଜ, ଯାତ୍ରା ଯିବ କି ନାହିଁ ଆଜି?
ଯିବା।
ଯିବା ତ? ଯାତ୍ରା ଆଜି କ'ଣ କିଣିଦେବ?
କ'ଣ ଚାହୁଁଛ?
ଯାହା ଚାହୁଁଛି କିଣିଦେବ ତ? ସବୁ କିଛି।
ମୋ ମନ ପସନ୍ଦର ଜିନିଷ।
ମନ ପସନ୍ଦ କଲେ କ'ଣ?
Ice cream.
Ice cream, ice cream ଆଉ?
ଆଇସ୍କ୍ରିମ୍।
ମୁଁ ଗୋଟେ କାମ କରେ ଭାଇ, ଗୋଟେ ନୋଟ୍ରେ ଲେଖିକି ରଖେ ଖାତାରେ, କାଳେ ଯଦି ଯାତ୍ରା ଯାଉ ଯାଉ ଯଦି ମନେ ନ ପଡ଼ିବ, ମୁଁ ଲିଷ୍ଟ ଦେଖିକି ବି କହିଦେଇପାରିବି ଯେ ଭାଇ ହଁ, ମୋର ଏଇଟା ଏଇଟା ଆମର ଭାଉଜ କହିଥିଲେ।
ଆଇସ୍କ୍ରିମ୍, ଗୁପଚୁପ୍।
ଆଇସ୍କ୍ରିମ୍, ଗୁପଚୁପ୍, ତାପରେ ଚାଟ୍, ଆଉ କିଛି ନାହିଁ? ଆଚ୍ଛା, ଭାଉଜଙ୍କର ଏଇଭଳିଆ ସବୁ କଥା ଶୁଣିକି ପେଟ ପୁରା ଫୁଲ୍ ହେଇସାରିଲାଣି, ଆଉ ଖାଇସାରିଲା ପରେ ତ ପେଟ ପୁରା ଫାଟି ବି ଯାଇପାରେ, ହେଲା କି?
ଫସିବା କଥା ଆଜ୍ଞା। ଆଇଡ଼ିଆ ଫଟୋ ଥିନେ ସିନା ଆଇଡ଼ିଆ ଆସିଛନ୍ତି କାକା, 10 ଟଙ୍କା ଟଙ୍କା ମିଳୁ।
ଯାହା ହବ ସବୁ ଯାତ୍ରାରେ ଦେଖାଯିବ ନା ଆଉ।
ତେଣେ।
ତ ଭାଇ ଏପଟେ ଦେଖିପାରୁ ତ କାକାର ପୁଅ, ଭାଇର ପୁଅ, ବଡ଼ବାପାର ପୁଅ ସମସ୍ତେ ଏଠି ଅଛନ୍ତି, ହେଲା କି? ଭାଇ ଝିପି ଝିପି ବର୍ଷା ହେଉଛି, ହେଲା, ବେଶୀ ଜୋର ବର୍ଷା ହେଉନି, ବାସ୍ ଅଳ୍ପ ଅଳ୍ପ ଝିପି ଝିପି ବର୍ଷା ହେଉଛି। ଏପଟେ ଭାଇ ଦେଖିପାରୁଥିବ ସମସ୍ତେ, ହେଲା କି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭାଇ ସମସ୍ତେ ବାହାରି ଯାଇଛନ୍ତି। ବର୍ଷା ଛାଡ଼ିବା ନାହିଁ, ଯାତ୍ରା ଆଉ କ'ଣ ଦେଖିବେ? ଯାତ୍ରା ତ ଏଠି ଘରେ ଦେଖିଦେବେ ଆଉ।
ଠିକ ଭାଇ, ଠିକ ହେଇଛନ୍ତି, ଠିକ ହେଇଛନ୍ତି, ଠିକ ହେଇଛନ୍ତି।
ନା କ'ଣ କହୁଛ? ଯାତ୍ରା ଦେଖିବାକୁ ଯିବ ନା ଘରେ ଯାତ୍ରା ଦେଖିବ?
ବର୍ଷା ଚାଲେ ଯାତ୍ରା ଦେଖିଯିବ।
ୟାଙ୍କର ଭାଇ ପେଣ୍ଟିଂ ଦେଖ ଲାଗି, ପୁରା ଜୋତା ଫୋତା ମାରିକି, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି, ମୁହଁରେ ଭାଇ ଏତେ ମେଞ୍ଚା ମେକଅପ୍ ଲଗେଇକି
गजब बेइज्जती है।
ବାହାରି ଯାଇଛନ୍ତି। ତାଙ୍କର ଭାଇ ମେକଅପ୍ ପୁରା ବେକାର ଯିବ ଏଇନା, ହେଲା କି? ତମେ ସତରେ ମେକଅପ୍ ଲଗେଇଛ ନା ଭାଇ?
ନା, ମେକଅପ୍ ନାଇଁ।
ମେକଅପ୍ ଲଗେଇନ? ଆରେ ଭଗବାନଙ୍କୁ ଟିକେ କମ୍ ସେ କମ୍ ଟିକେ ପୂଜା କର, ଟିକେ ବର୍ଷା ଟିକେ ଛାଡ଼ିଯାଉ ବୋଲି। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ବର୍ଷା ଛାଡ଼ିଗଲା, ଦେଖିପାରୁଥିବ ଏପଟେ, ହେଲା କି, କେତେ ସୁନ୍ଦର ଖରା ହେଇଛି ନା, ହେଲା କି? ଆଉ ଏପଟେ ଦେଖିପାରୁଥିବ ମା ବି ପୁରା ବାହାରିଛି ଯାତ୍ରା ଯିବା ପାଇଁ, ଆଉ ଏପଟେ ଅଛି ବାପା ବି ପୁରା ବାହାରି ଯାଇଛି ଯାତ୍ରା ଯିବା ପାଇଁ। ଆଉ ଏମାନେ ଦୁଇ ଜଣ ଯାକ ଭାଇ ପୁରା ଯାତ୍ରା ଯିବା ପାଇଁ ବାହାରି ଯାଇଛି। ଆଉ ସେପଟେ ସାନ ଦେଖିପାରୁଥିବ ଗାଡ଼ି ପାଖରେ ଅଛି। ଭାଇ ଯେହେତୁ ଆମେ ଘରକୁ ଆସିଛୁ, ମାନେ ଆମେ ଯାତ୍ରା ବୁଲିବା ସାଙ୍ଗେ ସାଙ୍ଗେ ବାପା ମାଆଙ୍କୁ ବି ଯାହାହେଲେ ବି ଟିକେ ଯାତ୍ରା ଫାତ୍ରା ଟିକେ ବୁଲେଇ ଆଣିବା ଦରକାର, କାହିଁକିନା ଭାଇ ଆମେ ଯାତ୍ରା ବୁଲିଲେ ହେବନି, ଆମର ବି ଗୋଟେ କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ଏ ଦୁଇ ଜଣଙ୍କୁ ବି ଆଜି ଟିକେ ଯାତ୍ରା ଟିକେ ବୁଲେଇ ଆଣିବା। ଯିବା ପୂର୍ବରୁ ଗୋଟେ ସେଣ୍ଟ ମାରିଦିଅ। ଯେତିକ ବି ଲୋକ ସବୁ ଯାତ୍ରା ଫାତ୍ରା ଯାଆନ୍ତି, ସବୁ ଭାଇ ସେଣ୍ଟ ଫେଣ୍ଟ ମାରିକି ସବୁ ପୁରା ବିନ୍ଦାସ ପୁରା ଫିଟିଂ ହେଇକି ଯାଆନ୍ତି। ଆଉ ଏମାନେ ବି ଭାଇ ଫିଟିଂ ହେବା ଦରକାର, ଏମାନେ ଟିକେ ସେଣ୍ଟ ଟିକେ ମାରିଦେଇକି ଯାଅ। ନିଅ, ପୁରା ବଢ଼ିଆ ବାସ୍ନା। ବାସ୍। ଆଉ ଏପଟେ ହେଉଛି ବାପା, ୟାଙ୍କୁ ଟିକେ ସେଣ୍ଟ ଫେଣ୍ଟ ମାରିକି ପୁରା ହିରୋ କରିଦେବା, ହେଲା କି? ଆଉ ଏପଟେ ହେଉଛି ସାନ, ତୁ ଟିକେ ମାରିଦେ, କିଛି ଅସୁବିଧା ନାହିଁ। ବାସ୍ ହେଇଗଲା ନା? ଲାଷ୍ଟକୁ ମୁଁ ମାରିଦେଇକି ଯିବି ଆଉ, ହେଲା କି? ତ ଚାଲ। ନାଇଁ, ଚାବି ନାହିଁ, ଚାବି ନାହିଁ। ୟାଙ୍କୁ ନେଇକି ଛାଡ଼ି ଦେଇକି ଆସିବୁ, ହେଲା? ଛାଡ଼ି ଦେଇକି ଆସିଲା ପରେ ମୋତେ ନେଇକି ଯିବୁ, ହେଲା? ଏ ରେ, ତମ ଯାତ୍ରା ନେଇକିରି।
ମୋ ବାପା ଆସିଲେ ମୋର ମା ଆଉ ଆମର ବାପା ନେଇକରି ଯିବୁ।
ତିନି ଜଣ ମିଶି ଯିବ ତ? ହଉ ଠିକ୍ ଅଛି, ତୁମେ ଆସ, ହେଲା କି? ହଉ ହଉ। ତ ଭାଇ ଆମେ ଚାଲିଲା ପୁରା ସିଧା ଡାଇରେକ୍ଟ ପୁରା ଯାତ୍ରା, ହେଲା, କାହିଁକିନା ବାପା ମା ତ ଆଗରେ ପଳେଇଗଲେଣି। ବର୍ତ୍ତମାନ ସାନ ସାଙ୍ଗରେ ଯାଉଛୁ, ଦେଖିପାରୁଥିବ ଦୁଇ ଜଣ ହେଇକିରି। ତ ଫ୍ରେଣ୍ଡସ୍, ଆମେ ଆସିକି ପୁରା ଡାଇରେକ୍ଟ ପୁରା ପହଞ୍ଚିଲେ ପୁରା ଯାତ୍ରା ମଇଦାନରେ। ଆଉ ଏପଟେ ଭାଇ ଦେଖ ଆମର ରଥ, ହେଲା କି? ଆଉ ଏପଟେ ଭାଇ ଦେଖିପାରୁଥିବ ରଥ ପୁରା ସାଜସଜା ହେଉଛି, ଏପଟେ ସବୁ ସାଉଣ୍ଡ ବକ୍ସ ସବୁ ଲାଗିଛି, ଆଉ ଲୋକ ସବୁ ଗୁଡ଼ା ଭିଡ଼ ରହୁଛନ୍ତି, ଦେଖିପାରୁଥିବ। କିନ୍ତୁ କେତେବେଳେ କେତେବେଳେ ରଥ ଟଣା ହେବ ଭାଇ ଆମକୁ ଜଣା ନାହିଁ, କିନ୍ତୁ ଦେଖିବା କେତେ କ'ଣ କେତେବେଳେ ରଥ ଟଣା ହେଉଛି, ହେଲା କି? ତ ଏଇଠି ଭାଇ ମାନେ ବହୁତ ବଢ଼ିଆ ରଥଯାତ୍ରା ହୁଏ, ମାନେ ରଥଯାତ୍ରା ଦିନ ଭାଇ ବିଶ୍ୱାସ କରିବେନି ବହୁତ ଭିଡ଼ ହୁଏ ଏ ଜାଗାରେ। କିନ୍ତୁ ଏପଟେ ଭାଇ ଦେଖିପାରୁଥିବ ଆଜି କମ୍ ଭିଡ଼ ଅଛନ୍ତି, ହେଲା କି? ଏଇଠୁ ବର୍ତ୍ତମାନ ସେଇପଟକୁ ଯିବ, ହେଲା କି? ଏଇଠି ଭାଇ ରଥଯାତ୍ରା ଦିନଟା ଭାଇ ବହୁତ ଭିଡ଼ ହୁଏ, ହେଲା କି? କିନ୍ତୁ ଏବେ ଭାଇ ବାହୁଡ଼ା ଯାତ୍ରା ଅଛି ନା, ସେଥିପାଇଁ କମ୍ ଲୋକ ଭିଡ଼ ଅଛନ୍ତି, ହେଲା କି? ତମେ ଦର୍ଶନ କଲ ନା? ହଁ, ଦର୍ଶନ କଲ ବାବା? ଦର୍ଶନ କଲୁ ନା? ହେଲା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଭାଇ, ମୁଁ ଆସିକି ପହଞ୍ଚିଲି ପୁରା ମେନ୍ ବଜାର। ଏଇପଟେ ଭାଇ ସବୁଠାରୁ ବେଷ୍ଟ ପୁରା ଭିଡ଼ ରହୁଛି, ଦେଖିପାରୁଥିବ, ହେଲା କି। ଏଇପଟେ ଭାଇ ସବୁଠାରୁ ବେଶୀ ଭିଡ଼ ହେଉଛି, ହେଲା କି। ଦେଖିବା, ମୁଁ ଆଜି କିଛି ତ ମୁଁ ବିଶେଷ କିଛି କରିପାରିଲିନି, କାହିଁକିନା ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବ। କୁଆଡ଼େ ଭାଇ କେତେବେଳେ ଟାଇମ୍ କ'ଣ କୁଆଡ଼େ ଚାଲିଯାଉଛି କିଛି ଜଣାପଡ଼ୁନି। କିନ୍ତୁ ତଥାପି ଦେଖିବା, ମୁଁ ଆପଣମାନଙ୍କୁ ଚେଷ୍ଟା କରିବି କିଛି କିଛି ଦେଖାଇବା ପାଇଁ, ହେଲା କି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲେ ସିଧା ପୁରା ଘରକୁ, ହେଲା କି। ଏମିତିରେ ଭାଇ ଯେଉଁଠି ଆମର ଯାତ୍ରା ହେଉଥିଲା, ଯେଉଁଠି ରଥ ଟଣା ହେଉଥିଲା, ସେଇଠି ଭାଇ ଲାଇଟ୍ର ବ୍ୟବସ୍ଥା ସେମିତି କିଛି ନାହିଁ। ନହେଲେ ରାତିରେ ବି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କ'ଣ କ'ଣ ସବୁ ଜିନିଷ ପଡ଼ିଛି। ଲାଇଟ୍ର ବ୍ୟବସ୍ଥା ସେମିତି କିଛି ନାହିଁ, ସେଥିପାଇଁ ଆମେ ବର୍ତ୍ତମାନ ଚାଲିଲୁ ସିଧା ଘରକୁ। ଆଉ ଏମିତିରେ ବି ଆଜି ବେଶୀ କିଛି ମାନେ ଭିଡ଼ିଓ ସୁଟ୍ ହେଇପାରିଲାନି, ମାନେ ଯାତ୍ରାରେ ଯାହା ଯାହା ସବୁ ପଡ଼ିଥିଲା, ଆମର ଷ୍ଟେସନାରୀ ଜିନିଷ ହେଲା କି ଅଲଗା କିଛି ଯାହା ବି ଜିନିଷ ହେଲା, ସେମିତି କିଛି ମୁଁ ଆପଣମାନଙ୍କୁ ଦେଖେଇବାକୁ ପାରିଲିନି। ଯାହା ଯେତିକି ଦେଖେଇଲି ସେତିକି ହିଁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସିଧା ଡାଇରେକ୍ଟ ଘରକୁ ଯିବା, ଓକେ।